ଇତିହାସ ରଚିଲେ ଭାରତର ନୂଆ ଟେଷ୍ଟ କ୍ୟାପ୍ଟେନ୍। ଇଂଲଣ୍ଡ_ମାଟିରେ କଲେ ବଡ କାରନାମା। ଐତିହାସିକ ଇନିଂସ ଖେଳି ଚମକାଇଦେଲେ। ଅନେକ କିମ୍ବଦନ୍ତୀ କ୍ରିକେଟରଙ୍କ ରେକର୍ଡ ଭାଙ୍ଗିଦେଲେ। ଏବେ ଭାରତୀୟ କ୍ରିକେଟ ଟିମ୍ ଇଂଲଣ୍ଡ ଗସ୍ତରେ ରହିଛି। ଆଉ ଏଜବାଷ୍ଟନରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜାରି ରହିଛି। ଦ୍ୱିତୀୟ ଟେଷ୍ଟରେ ପୁଣି ଥରେ ଗର୍ଜିଛି ଭାରତର ନୂଆ ଟେଷ୍ଟ ଅଧିନାୟକ ଶୁବମନ୍ ଗିଲ୍ଙ୍କ ବ୍ୟାଟ୍। ଆଉ ସେ ଇଂଲଣ୍ଡ ମାଟିରେ ରଚିଛନ୍ତି ଇତିହାସ। ନିଜର ଐତିହାସିକ ଇନିଂସ ବଳରେ ଗିଲ୍ ବିରାଟ କୋହଲିଙ୍କ ସମେତ ଅନେକ କିମ୍ବଦନ୍ତୀ କ୍ରିକେଟରଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ଭାରତର ପ୍ରଥମ ଟେଷ୍ଟ ଅଧିନାୟକ ଭାବେ ଇଂଲଣ୍ଡ ମାଟିରେ ଐତିହାସିକ ଦ୍ୱିଶତକ ହାସଲ କରିଛନ୍ତି ଶୁବମନ୍ ଗିଲ୍। ଏଜବାଷ୍ଟନରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଗିଲ୍ ଶତକ ହାସଲ କରିଥିଲେ। ଆଉ ଆଜି ଏହି ମ୍ୟାଚ୍ର ଦ୍ୱିତୀୟ ଦିନ ହୋଇଥିବା ବେଳେ ଲଞ୍ଚ ପୂର୍ବରୁ 150 ରନ୍ ପୂରଣ କରିଥିଲେ ଗିଲ୍। ଆଉ ଲଞ୍ଚ ପରେ ମଧ୍ୟ ନିଜ ଏକାଗ୍ରତା ବଜାୟ ରଖି ଦ୍ୱିଶତକ ବା ଡବଲ ଟନ୍ ହାସଲ କରିଛନ୍ତି ଶୁବମନ୍ ଗିଲ୍। ଏହା ହେଉଛି ଗିଲ୍ଙ୍କ ଟେଷ୍ଟ କ୍ୟାରିୟରର ପ୍ରଥମ ଦ୍ୱିଶତକ। ସେହିପରି ଇଂଲଣ୍ଡ ମାଟିରେ କ୍ୟାପ୍ଟେନ୍ ହିସାବରେ ସେ ଭାରତ ପାଇଁ ପ୍ରଥମ ଦ୍ୱିଶତକ ହାସଲ କରିଛନ୍ତି। ଏହି ଦ୍ୱିଶତକ ମାରି ଶୁବମନ୍ ଗିଲ୍ ମହମ୍ମଦ ଆଝାରୁଦ୍ଦିନଙ୍କ ସର୍ବକାଳୀନ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଭାରତର ଟେଷ୍ଟ କ୍ୟାପ୍ଟେନ୍ ଭାବେ ଆଝାରୁଦ୍ଦିନ ଇଂଲଣ୍ଡ ମାଟିରେ 179 ରନ୍ କରିଥିଲେ। ଏବେ ଗିଲ୍ ତାଙ୍କ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। ସେହିପରି ସେନା ଦେଶ ଅର୍ଥାତ୍ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆରେ ଭାରତୀୟ ବ୍ୟାଟରଙ୍କ ସ୍କୋରକୁ ଦେଖିଲେ ଆଝାରୁଦ୍ଦିନଙ୍କ 192 ରନ୍ର ରେକର୍ଡକୁ ମଧ୍ୟ ଶୁବମନ୍ ଗିଲ୍ ଅତିକ୍ରମ କରିଯାଇଛନ୍ତି। ଆଝାରୁଦ୍ଦିନ ନ୍ୟୁଜିଲାଣ୍ଡ ବିପକ୍ଷରେ 192 ରନ୍ର ଇନିଂସ ଖେଳିଥିଲେ। ଆଜି ଏଜବାଷ୍ଟନରେ ଗିଲ୍ ବେଶ୍ ଦମଦାର ଢଙ୍ଗରେ ବ୍ୟାଟିଂ କରି ଦ୍ୱିଶତକ ହାସଲ କରିଛନ୍ତି। ତେବେ ଦ୍ୱିଶତକ ହାସଲ କରିବା ପୂର୍ବରୁ ହିଁ ଏଜବାଷ୍ଟନରେ କିଙ୍ଗ କୋହଲିଙ୍କ ରେକର୍ଡକୁ ପଛରେ ପକାଇ ଦେଇଥିଲେ ଶୁବମନ୍ ଗିଲ୍। ବିରାଟ କୋହଲି 2018ରେ ଏଜବାଷ୍ଟନରେ ଭାରତ ପାଇଁ ସର୍ବାଧିକ 149 ରନ୍ର ଇନିଂସ ଖେଳିଥିଲେ। କିନ୍ତୁ ଗିଲ୍ 150 ରନ୍ କରିବା କ୍ଷଣି ଏଜବାଷ୍ଟନରେ ଭାରତ ପାଇଁ ସର୍ବାଧିକ ବ୍ୟକ୍ତିଗତ ରନ୍ କରିଥିବା ଖେଳାଳି ବନିଯାଇଥିଲେ। ଆଉ ଏହାପରେ ସେ ନିଜର ଐତିହାସିକ ମାଇଲଖୁଣ୍ଟ ଦିଗରେ ବଢ଼ିଥିଲେ। ଶେଷରେ ଜୋସ୍ ଟଙ୍ଗଙ୍କ ବଲ୍ରେ 1 ରନ୍ ହାସଲ କରି ଗିଲ୍ ନିଜ ଟେଷ୍ଟ କ୍ୟାରିୟରର ପ୍ରଥମ ଓ ଭାରତର ଟେଷ୍ଟ କ୍ୟାପ୍ଟେନ୍ ଭାବେ ଇଂଲଣ୍ଡ ମାଟିରେ ଦ୍ୱିଶତକ ହାସଲ କରିବାର ରେକର୍ଡ ନିଜ ନାଁରେ କରିଥିଲେ। ସେ ଭାରତର ପ୍ରଥମ ଅଧିନାୟକ ଏବଂ ତୃତୀୟ ଭାରତୀୟ ଖେଳାଳି ଭାବେ ଇଂଲଣ୍ଡ ମାଟିରେ ଦ୍ୱିଶତକ ହାସଲ କରିଛନ୍ତି। ତେବେ ଗିଲ୍ଙ୍କ ପୂର୍ବରୁ 1979ରେ ସୁନୀଲ ଗାଭାସ୍କର ଇଂଲଣ୍ଡର ଓଭାଲରେ 221 ରନ୍ ଏବଂ 2002ରେ ରାହୁଲ ଦ୍ରାବିଡ ସେହି ଓଭାଲରେ 217 ରନ୍ର ଇନିଂସ ଖେଳିଥିଲେ। ଏବେ ଶୁବମନ୍ ଗିଲ୍ ଏହି ଦ୍ୱିଶତକ କ୍ଲବରେ ସାମିଲ ହୋଇଛନ୍ତି। ତେବେ ଏହି ତାଲିକାରେ ଗିଲ୍ଙ୍କ ପଛକୁ ରହିଛନ୍ତି 193 ରନ୍ କରିଥିବା ସଚିନ ତେନ୍ଦୁଲକର ଏବଂ 187 ରନ୍ କରିଥିବା ରବି ଶାସ୍ତ୍ରୀ। Bureau report, Odisha Bhaskar.
Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.